ମୁଁ ଲେଖା ଉପରେ କହୁଛି, କୌଣସି ବ୍ୟକ୍ତି ଉପରେ କହୁନାହିଁ। ଯଦି କୌଣସି ଲୋକ ଚାହେଁ କଂଗ୍ରେସ ଦଳରେ ମିଶିବା ପାଇଁ, ସେଟା ହାଇକମାଣ୍ଡ ଆମର ବିଚାର କରିବେ, ସେ କଥା ଅନ୍ୟ କଥା ନୁହେଁ। କିନ୍ତୁ ମୁଁ ଚାହୁଁଛି ଇସ୍ୟୁ, ଯେଉଁ ଇସ୍ୟୁରେ ଆଜି ସେମାନେ ଇଏ କଲେ, ଆଜି ଓଡ଼ିଶାକୁ ଗୋଟେ ସବୁ କ୍ଷେତ୍ରରେ ସେମାନେ ବିଫଳ କରି ରଖିଦେଲେ। ନବୀନ ପଟ୍ଟନାୟକ କିଛି ଜାଣି ବି ପାରୁନାହାନ୍ତି କି ଶୁଣି ବି ପାରୁନାହାନ୍ତି। ଏମିତି ହୁଏ ରାଜନୀତି କେଉଁ ଜାଗାରେ? ଭାରତବର୍ଷରେ କୌଣସି ଗୋଟେ ଷ୍ଟେଟ୍ ଦେଖି ଦିଅନ୍ତୁ, ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଦେଖାଦେବେ ନାହିଁ, ଜନସାଧାରଣଙ୍କର ବିଚାର କରିବେ ନାହିଁ। ଲୋକ କାହାକୁ ଯାଇକରି କହିବେ, କାହାକୁ ଦେଖା କରିବେ? ଏଇଟା ଗୋଟେ there is a limit for everything. ଯେଉଁଟା ହେଲେ ଖାଲି ଭେଣ୍ଡିକ୍ଟିଭ ଆଟିଚ୍ୟୁଡ଼ ନେଇକରି ଗଲେ ତ ହେବ ନାହିଁ ନା। ସାଧାରଣ ଲୋକମାନେ କ'ଣ କେତେ କଷ୍ଟ ପାଇଲେଣି, ଚାଷୀମାନେ କେଉଁ ଅବସ୍ଥାରେ ଅଛନ୍ତି ଏବେ, ଟିକେ ବିଚାର ନାହିଁ। ଯୁବକମାନଙ୍କର ଅବସ୍ଥା କହିଲେ ନ ସରେ। ନିର୍ବାଚନ ଆସିଲେ ଖାଲି ଯୋଜନା ଉପରେ ଯୋଜନା ଡିକ୍ଲେୟାର କରି ନିର୍ବାଚନ ପାର ହେଇଗଲେ ସରିଗଲା। ଏମିତି ହେଲେ କେତେ ଦିନ ପର୍ଯ୍ୟନ୍ତ ଯିବ? ଏମିତି କରି ଚାନ୍ସ ନାହିଁ। ସେଥିପାଇଁ ଓଡ଼ିଶାରେ ପୁଣି ଥରେ ଗୋଟେ ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ ସବୁ କ୍ଷେତ୍ରରେ ମୁଁ ତ ଆପିଲ୍ କରୁଛି ଆପଣମାନଙ୍କ ଜରିଆରେ। ଯେମିତି ଆମର ମ୍ୟାଡ଼ାମ୍ ସୋନିଆ ଗାନ୍ଧୀ ଯେମିତି ଆଜି ମହିଳାମାନଙ୍କ ପ୍ରତି 33% ଯେଉଁଟା ଆଜି ଆରକ୍ଷଣ କରିବା ପାଇଁ ଯେଉଁଟା ସମର୍ଥନ କରୁଛି, ସେଇ ହିସାବରେ ଆଜି ବି ମୁଁ ଓଡ଼ିଶାରେ ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଉଛି। ମୁଁ ବହୁତ ହେଇଗଲା, ଦୁଇ ଦୁଇଟା ଯୁଗ ଚାଲିଗଲା। ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ଏତେ ସହି କରି ଏତେ କଷ୍ଟ ପାଇଲେ ମଧ୍ୟ ସେମାନେ ମୁହଁ ଖୋଲି କରି ଶାନ୍ତି ଭାବରେ ତାଙ୍କୁ ଦେଲେ ଯେ ଓଡ଼ିଶା ପାଇଁ କିଛି କରିବେ ନବୀନ ବାବୁ। କିନ୍ତୁ ଦେଖାଗଲା ଯେ ଆଜି ପର୍ଯ୍ୟନ୍ତ ସେମାନେ କିଛି କରିପାରିଲେ ନାହିଁ ଓଡ଼ିଶାରେ। ଓଡ଼ିଶା ଡେଭଲପମେଣ୍ଟ ନାଁରେ ଚୁପ୍ ହେଇକି ରହିଗଲେ, ଖାଲି ବାହାରେ ବାହାରେ ସବୁ ବଡ଼ ବଡ଼ କଥା କାରି କହିଲେ, ଦୁର୍ନୀତିକୁ ଘଣ୍ଟ ଘୋରେଇକି ରଖିଲେ।